ନମସ୍କାର ବନ୍ଧୁଗଣ, ଯଦି ଆପଣ ନିଜର ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ସହିତ ପରିଶାନ ଅଛନ୍ତି, ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଦେଇଛି ଏହିପରି 10ଟି ଟ୍ରିକ୍, ଯେଉଁ ଟ୍ରିକ୍ ଆପଣ ୟୁଜ୍ କରିକି ନିଜ ମୋବାଇଲର ବ୍ୟାଟେରୀକୁ ବଢ଼େଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଫାର୍ଷ୍ଟ ଟ୍ରିକ୍ ହେଉଛି, ରାତ୍ରିରେ ଆପଣଙ୍କୁ ଯଦି ଇଣ୍ଟରନେଟ୍ ଆବଶ୍ୟକ ଲୋଡ଼ା ନାହିଁ, ଅର୍ଥ ଆପଣଙ୍କୁ ଦରକାର ନାହିଁ ଇଣ୍ଟରନେଟ୍, ତ ଆପଣ ନିଜର ଇଣ୍ଟରନେଟ୍ ଡାଟା ଅନ୍ ଥାଉଛି, ବେଳେବେଳେ ୱାଇଫାଇ ଅନ୍ ଥାଉଛି, ଲୋକେସନ୍ ମଧ୍ୟ ଅନ୍ ଥାଉଛି, ଯଦ୍ୱାରା ଆପଣଙ୍କର ବେକାରରେ ଡାଟା ସରୁଛି। ଯଦି ଆପଣ ରାତିରେ ନିଜ ଫୋନ୍କୁ ସୁଇଚ୍ ଅଫ୍ କରିଦେବେ, ଯଦି ଆପଣ କିଛି କାମ ନାହିଁ, ତ ଆପଣଙ୍କର ବହୁତ ସବୁ ଚାର୍ଜ ରହିବ। କାରଣ ସ୍କ୍ରିନ୍ ଅନ୍ ଆପଣ ତ ଅଫ୍ କରିଦେଉଛନ୍ତି, ମାତ୍ର ତାହା ବ୍ୟାକଗ୍ରାଉଣ୍ଡରେ ଅନ୍ ଥାଏ। ତ ଆପଣ ଯଦି ସୁଇଚ୍ ଅଫ୍ କରିଦେବେ ରାତି ବେଳା, ତ ଆପଣଙ୍କ ପାଇଁ ସକାଳ ପାଇଁ ବହୁତ ସବୁ ଚାର୍ଜ ରହିଯିବ। ଯଦି ଆମେ କହିବା ଦ୍ୱିତୀୟ ଟ୍ରିକ୍, ଦ୍ୱିତୀୟ ଟ୍ରିକ୍ରେ ଏହା ହେଉଛି ଯେ ଆପଣ ନିଜର ବ୍ୟାଟେରୀକୁ ଫୁଲି 100% ଚାର୍ଜ କରନ୍ତୁ। ଆପଣ ବହୁତ ସବୁ ଭିଡ଼ିଓରେ ଦେଖିଦେଇକି 95% ଚାର୍ଜ କରନ୍ତୁ, 100% ଚାର୍ଜ କରନ୍ତୁନି। ମାତ୍ର ଏଇଟା କିଛି ନାହିଁ, CPU ନିଜର କାମ କରୁଛି। 100% ଚାର୍ଜ ହେଲେ ତା ଆପେ ଆପେ ବନ୍ଦ କରିଦେବ CPU, ତାହା CPUର କାମ। ଆପଣ ନିଜ ଫୋନ୍ର କୁ 100% ଚାର୍ଜ କରିଦିଅନ୍ତୁ। ଚାର୍ଜ ହୋଇସାରିଲା ପରେ ତାକୁ 10% ହେବା ଯାଏଁ ୟୁଜ୍ କରନ୍ତୁ, ଯଦ୍ୱାରା ତା'ର ବ୍ୟାଟେରୀର କାପାସିଟି ବଢ଼ିଯିବ ଏବଂ ତା'ର ଡ୍ରେନିଂ ହେବା ମଧ୍ୟ କମିଯିବ। ଏଇଟା ଥିଲା ଦ୍ୱିତୀୟ ଟିପ୍ସ। ତୃତୀୟ ଟିପ୍ସ ହେଉଛି, ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ିକୁ ଆପଣଙ୍କର ଫୋନ୍ରୁ ହଟେଇ ପାରିବେ, ଯଦ୍ୱାରା ଆପଣଙ୍କ ଷ୍ଟୋରେଜ୍ ମଧ୍ୟ ବଞ୍ଚିବ ଏବଂ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ହେବା ମଧ୍ୟ କମିବ। ଯଦି ଆମେ ଯିବା ଅନ୍ୟ ଟ୍ରିକ୍କୁ, ଅନ୍ୟ ଟ୍ରିକ୍ ମଧ୍ୟ ସେଇଟା ହିଁ ଆନଦର ଆପ୍ଲିକେସନ୍, ଅର୍ଥ ଯେଉଁଟା ଆପଣଙ୍କୁ ଫେକ୍ ଲାଗୁଛି, ଅର୍ଥ ଯେଉଁଟା ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନାହାନ୍ତି, ସେ ସବୁ ଆପଣ ରିମୁଭ୍ କରିପାରିବେ, ଯଦ୍ୱାରା ତାଙ୍କେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ କାମ କରନ୍ତି ଏବଂ ଡ୍ରେନିଂ କରନ୍ତି। କାରଣ ପ୍ଲେ ଷ୍ଟୋର୍ ଛଡ଼ା ଆପଣ ଯଦି କେଉଁ ଅଲଗା ପ୍ଲାଟଫର୍ମ ଡାଉନଲୋଡ଼୍ ମାରୁଛନ୍ତି, ଯାହା ମୁଁ କହୁଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ସେଇଟା ସେତେ ସାର୍ଟିଫାଏଡ଼୍ ନଥାଏ ଏବଂ ସେଇଟା ଗୁଗଲ୍ ପ୍ଲେ ପ୍ରୋଟେକ୍ଟକୁ ମଧ୍ୟ ହ୍ୟାଙ୍ଗ କରିପାରେ। ତ ମୋର ରେକମେଣ୍ଡ ତ ଏଇଟା ହିଁ, ଯଦି ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ହିଁ ସବୁ ଆପ୍ଲିକେସନ୍ ଡାଉନଲୋଡ଼୍ ମାରନ୍ତୁ। ଏବଂ ଫିଫ୍ଥ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ କେବେ ବି ଆଣ୍ଟିଭାଇରସ୍ ୟା କୌଣସି ବୁଷ୍ଟର ୟା କୌଣସି ଲଞ୍ଚର ଫଞ୍ଚର ତାହା ଇନଷ୍ଟଲ୍ ମାରନ୍ତୁ ନାହିଁ। ତାହା ଆପଣଙ୍କର ମୋବାଇଲକୁ ଅଧିକ ହ୍ୟାଙ୍ଗ କରିବ ଏବଂ ଆପଣଙ୍କ ବ୍ୟାଟେରୀ ମଧ୍ୟ ଜଲ୍ଦି କନଜ୍ୟୁମ୍ କରିବ। ଯଦି ଆପଣଙ୍କୁ ଏସବୁ ଟ୍ରିକ୍ ଆପଣଙ୍କର ଫୋନ୍ର ସିକ୍ୟୁରିଟିର ମଧ୍ୟ ଅଛି, ତାପରେ ଯଦି ଆବଶ୍ୟକ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଯଦି ଆମେ ଯିବା ଅନ୍ୟ ଏକ ଟ୍ରିକ୍ରେ, ଅନ୍ୟ ଏକ ଟ୍ରିକ୍ ହେଉଛି ବନ୍ଧୁଗଣ, ଆପଣ ନିଜର ଫୋନ୍ର ବ୍ୟାଟେରୀ ଯେଉଁ କମିବାର ମେନ୍ କାରଣ ହେଉଛି ବ୍ରାଇଟନେସ୍। ତ ଆପଣ ବ୍ରାଇଟନେସ୍କୁ ଟିକେ କଣ୍ଟ୍ରୋଲ୍ କରନ୍ତୁ। ଆପଣ କେବେ ଅଟୋ ବ୍ରାଇଟନେସ୍ ରଖନ୍ତୁନି, ସବୁବେଳେ ମ୍ୟାନୁଆଲି ତାକୁ ସୁଇଚ୍ କରନ୍ତୁ। ଅର୍ଥ ମୁଁ କହୁଛି, ଯଦି ଆପଣ ଘରେ ଅଛନ୍ତି ତ ବ୍ରାଇଟନେସ୍କୁ 30%ରୁ କମ୍ ରଖନ୍ତୁ, ଯଦ୍ୱାରା ଆପଣ ଆଖି ବି ଭଲ ରହିବ ଏବଂ ବ୍ୟାଟେରୀର କ୍ୟାପାସିଟି ମଧ୍ୟ ବଢ଼ିବ। ହଁ, ଆପଣ ବାହାରକୁ ଗଲେ ତାହା ବଦଳାଇ ପାରିବେ। ଯଦି ଆମେ ଯିବା ଅନ୍ୟ ଏକ ସେଟିଂସକୁ, ଏଇଟା ଗୋଟେ ସେଟିଂ ହିଁ ଆପଣ ବୁଝିପାରିବେ, ଆଡ଼ଭର୍ଟାଇଜିଂ ଆପ୍ସ। ଅର୍ଥାତ୍ ଯଦି ଆପଣ MI, Realme, Oppo, Vivo phone use କରୁଥିବେ, ତ ଅଧିକ ଆପଣଙ୍କୁ ଆଡ଼୍ସ ଦେଖିବାକୁ ମିଳୁଥିବ, ଯେଉଁ ଆଡ଼୍ସରେ ଆପଣ ରେକମେଣ୍ଡ କରୁଥିବ ବିଭିନ୍ନ ପ୍ରକାର ଆପ୍ଲିକେସନ୍, ସେ ଆପ୍ଲିକେସନ୍କୁ ଆପଣ ରିମୁଭ୍ କରିପାରିବେ, ଯଦ୍ୱାରା ଆପଣଙ୍କର ଷ୍ଟୋରେଜ୍ ମଧ୍ୟ ବଞ୍ଚିବ ଏବଂ ସେଟିଂରେ ତାକୁ ଅଫ୍ ମଧ୍ୟ କରିପାରିବେ, ଯଦ୍ୱାରା ଆପଣଙ୍କର ବ୍ୟାଟେରୀର କ୍ୟାପାସିଟି ମଧ୍ୟ ବଢ଼ିବ। ଏବଂ ଆଉ ଗୋଟେ ହେଉଛି, ଆପଣ ତ ଆପଣଙ୍କର କଲ୍ରେ ଭାଇବ୍ରେସନ୍ ଅନ୍ ଥାଏ ଏବଂ ସେଇ ଭାଇବ୍ରେସନ୍ ଯୋଗୁଁ ଅଧିକ ଚାର୍ଜ ସରେ, ଅର୍ଥାତ୍ ଆପଣଙ୍କର କିବୋର୍ଡ଼ରେ ମଧ୍ୟ ଭାଇବ୍ରେସନ୍ ରଖିଦିଅନ୍ତି, ତାହା ସବୁ ଅଫ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କର ବ୍ୟାଟେରୀ ସତରେ ବହୁତ ଅଧିକ ଯିବ ଏସବୁ ଟ୍ରିକ୍ କଲା ପରେ। ଏବଂ ସବା ଲାଷ୍ଟ ଟ୍ରିକ୍ ଯେଉଁଟା ହେଉଛି, ସେଇଟା ହେଉଛି screen off time is second। ଆର ଅର୍ଥ ଆପଣ 15 ସେକେଣ୍ଡ ଯେ ସ୍କ୍ରିନ୍ ଅନ୍ ରଖନ୍ତୁ ଏବଂ ତାପରେ ଅଫ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କର ଅଯଥା ସ୍କ୍ରିନ୍ ଅନ୍ ରହିବନି, କାରଣ ସବୁଠୁ ଅଧିକ ପାୱାର ସ୍କ୍ରିନ୍ ହିଁ ନେଇଥାଏ। ତାପରେ ଅନ୍ୟ କୌଣସି ଆପ୍ଲିକେସନ୍, ହଁ, ଯଦି ପବଜି ଇନଷ୍ଟଲ୍ କରୁଛନ୍ତି ତାହାର ମ୍ୟାଟର୍ ଅଲଗା, ତ ଆପଣ 15 ସେକେଣ୍ଡରୁ ଅଧିକ ରଖନ୍ତୁ ନାହିଁ। ଏବଂ ମୁଁ ଆପଣଙ୍କୁ ଅନ୍ୟ ଏକ ଟ୍ରିକ୍ ଦେଉଛି, ଯାହା auto signs on and off। ଅର୍ଥ ଅଟୋ ସାଇନ୍ କଥା କହୁଛି, ଆପଣ ଯଦି ଫୋନ୍କୁ ସୁଇଚ୍ ଅଫ୍ କରି ଅନ୍ କରିଦେଲେ ଆପଣଙ୍କର ଇମେଲ୍ ID direct ସମସ୍ତଙ୍କ ସହିତ ସାଇନ୍ ଇନ୍ ହେଇଯାଉଛି, ତାକୁ ଆପଣ ଅଫ୍ କରିକି ମ୍ୟାନୁଆଲି କରିପାରିବେ। ଏଇଟା ଥିଲା 10ଟି ଟ୍ରିକ୍। ଏଇସବୁ ଟ୍ରିକ୍ ଆପଣ ୟୁଜ୍ କରିକିରି ନିଜର ଫୋନ୍ର ବ୍ୟାଟେରୀକୁ କ୍ୟାପାସିଟି ବଢ଼େଇ ପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କର କୌଣସି ମତ ଆସିଥାଏ, ମୋତେ ନିଶ୍ଚୟ କମେଣ୍ଟ କରିବା ଭୁଲିବେନି। ତ ଆପଣ ଯଦି ଏ ଭିଡ଼ିଓ ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।